ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, ହାତୀ ନେ ଘୋଡ଼ା ନେ ତୋ ବଇଁଶୀ ବଜେଇ ଦେ କାନେ ମୋର। କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର।
ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା।
ଖରା ହଉଛି, ଗୋଟେ ଭଲ ତାଳିଟେ ମାରିଦେଲ। କୋଉଠି ଟିକେ ସେମାନେ ଭଲ ତାଳି ଫାଳି ମାରିପାରୁନ। ହଁ, ଟିକେ ଆଉ ଥରେ ଗୋଟେ ହେଇଯାଉ ସମସ୍ତେ। ଆଚ୍ଛା, ସ୍କୁଲରେ କେତେ ଟୋଟାଲ ପିଲା ଅଛନ୍ତି, କିଏ କହିପାରିବ ଟିକେ ମତେ କହିଲ? ଟୋଟାଲ ପିଲା କେତେ ଅଛନ୍ତି, ମୁଁ ତାର ନଲେଜ ଟେଷ୍ଟ କରିବି। କିଏ ଜାଣିଛି?
କୁମାରୀପାରି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପାରମ୍ପରିକ ରୀତିରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶିଶିର ଭିଜା ଶୀତକୁ ଶୁଭ ବିଦାୟ ଦେବା ସହ ବସନ୍ତର ଆଗମନକୁ ଉତ୍ସୁକତାର ସହ ଅପେକ୍ଷା କରି ରହିଥିବା ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ନିମନ୍ତେ କୁମାରୀପାରି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ବେଶ୍ ମନମୁଗ୍ଧକର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ପ୍ରସାଦ ହରିଚନ୍ଦନଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଉଡ୍ର ଖଣ୍ଡାୟତ କାଳିଞ୍ଜି ସମାଜର ସଭାପତି ଦେବରାଜ ଭୂୟାଁ ସଭାପତିତ୍ୱ କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ବିଷୋୟୀ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମୟ ଉପଯୋଗୀ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୁରୀର ଅବସରପ୍ରାପ୍ତ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ କେଳୁଚରଣ ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କ ନିମନ୍ତେ ନିଜର ବକ୍ତବ୍ୟ ରଖିବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୁମାରୀପାରିର ପ୍ରଧାନ ଶିକ୍ଷକ ଶ୍ରୀ ରଘୁନାଥ ପ୍ରସାଦ ହରିଚନ୍ଦନ। କାର୍ଯ୍ୟକ୍ରମ ଉପାନ୍ତ ଅଞ୍ଚଳରେ ଏଭଳି ଗୋଟେ କାର୍ଯ୍ୟକ୍ରମ ପିଲାମାନଙ୍କର ମନରେ ଟିକେ ଖୁସି ଭରିଦେବା ପାଇଁ ଆଜି କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ଆୟୋଜନ କରାଯାଉଛି ବିଦ୍ୟାଳୟର। ବହୁତ ଦିନ ପରେ କରୋନା ମହାମାରୀରେ ବିଦ୍ୟାଳୟରେ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ହୋଇନଥିଲା, ତେଣୁ ପିଲାମାନଙ୍କ ମନରେ ବହୁତ ଉତ୍ସାହ, ଆଗ୍ରହ ସହ ଏବଂ ଅଞ୍ଚଳବାସୀଙ୍କ ମନରେ ବି ବହୁତ ଆଗ୍ରହ।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଖେଳ ଶିକ୍ଷକ କୁନା ସେଠୀ, ଶିକ୍ଷକ ମିଥୁନ ମାଳି, ନାରାୟଣ ଦାସଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।